ନମସ୍କାର ବନ୍ଧୁଗଣ, ଆଉ ଏକ ବିସ୍ଫୋରକ କ୍ରିକେଟ ରିପୋର୍ଟକୁ ସ୍ୱାଗତ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପୂର୍ବରୁ ଭାରତୀୟ ଶିବିରରେ ଏକ ଗୁଞ୍ଜରଣ ଚାଲିଛି। ୱାଙ୍ଖେଡ଼େ ପିଚ୍ ପ୍ରସ୍ତୁତ ଏବଂ ଖବର ଆସିଛି ଯେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି କର ବା ମର ମ୍ୟାଚ୍ ପାଇଁ ତିନୋଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଯୋଜନା କରୁଛନ୍ତି। ହଁ, ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ଐତିହାସିକ ପଡ଼ିଆରେ ଏହି ମହାକାବ୍ୟିକ ମୁକାବିଲା ପୂର୍ବରୁ ପରିଚାଳନା କଡ଼ା ନିର୍ଦ୍ଦେଶ ଜାରି କରିଛି ଯେ ନାମ ସ୍ଥାନର ଚାବିକାଠି ହେବ ନାହିଁ, ବରଂ ପ୍ରଦର୍ଶନ ଆବଶ୍ୟକ ହେବ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ତିନୋଟି ବଡ଼ ପରିବର୍ତ୍ତନ ବିଷୟରେ ଆଲୋଚନା କରିବୁ, ଯାହା ଇଂଲଣ୍ଡର ଆଶାକୁ ବିଚଳିତ କରିପାରେ। କିଏ ଲାଇନ୍ରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆର ଏକ୍ସ ଫ୍ୟାକ୍ଟର କିଏ ହେବ, ଯାହା ଆମକୁ ଫାଇନାଲ ପାଇଁ ଟିକେଟ୍ ସୁନିଶ୍ଚିତ କରିବ। ଆମେ ସମ୍ପୂର୍ଣ୍ଣ ପ୍ଲେଇଂ 11 ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ, କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଭାରତ 2022 ମସିହାର ଇଂଲଣ୍ଡର ପରାଜୟର ପ୍ରତିଶୋଧ ନେବ, ତେବେ ଏହି ଭିଡ଼ିଓକୁ ଏବେ ହିଁ ପସନ୍ଦ କରନ୍ତୁ। ଆପଣଙ୍କର ସମର୍ଥନ ଆମ ଦଳର ମନୋବଳକୁ ବୃଦ୍ଧି କରେ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଏକ ଶୀଘ୍ର ଫ୍ଲାସ୍ ବ୍ୟାକ୍ ନେବା। 1 ମାର୍ଚ୍ଚ 2026, ଇଡେନ୍ ଗାର୍ଡେନ୍ସ, କୋଲକାତା। ଏକ ସୁପର 8 ମ୍ୟାଚ୍, ଯେଉଁଠାରେ ଭାରତ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିଥିଲା। ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନେ ସେମାନଙ୍କର ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟସ୍ତ କରିଦେଇଥିଲେ। ସ୍କୋରବୋର୍ଡ 20 ଓଭରରେ 195 ଥିଲା। ଜେସନ୍ ହୋଲ୍ଡର ଏବଂ ରୋଷ୍ଟନ ଚେଜ୍ ଡେଥ୍ ଓଭରରେ ସେମାନଙ୍କୁ ପରାସ୍ତ କରିଥିଲେ। ବୁମରା ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ 36 ରନ୍ ଦେଇଥିଲେ। ଏହା ହେଉଛି ଗମ୍ଭୀରଙ୍କ ଦୁର୍ବଳତା। ଯଦି ବୋଲରମାନେ ୱାଙ୍ଖେଡ଼େ ଭଳି ଏକ ଛୋଟ ବାଉଣ୍ଡ୍ରିରେ ଇଂଲଣ୍ଡ ବିପକ୍ଷରେ ଏତେ ନମ୍ର ହୋଇଥାନ୍ତେ, ତେବେ ସ୍କୋର 210-20 ଅତି କମରେ ହୋଇପାରିଥାନ୍ତା। ତଥାପି ସଞ୍ଜୁ ସାମସନଙ୍କ ଧମାକାଦାର 97, 50 ବଲ୍, 12 ଚୌକା ଏବଂ ଚାରୋଟି ଛକା ସେହି ମ୍ୟାଚ୍ରେ ଆମକୁ ରକ୍ଷା କରିଥିଲା। କିନ୍ତୁ ପ୍ରତିଦିନ ସେମିଫାଇନାଲରେ ଜଣେ ସାମସନ ଆବିର୍ଭାବ ହୁଏ ନାହିଁ। ଏଠାରେ ଏକ ଦଳଗତ ଖେଳ ଆବଶ୍ୟକ। ମାର୍ଚ୍ଚ 5, 2026, ସ୍ଥାନ ୱାଙ୍ଖେଡ଼େ ଷ୍ଟାଡିୟମ, ମୁମ୍ବାଇ। ସମୀକରଣ ସରଳ: ଜିତିଲେ ଜିତିବ, ଫାଇନାଲକୁ ଯିବ। ହାରିଲେ ହାରିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଇଂଲଣ୍ଡ ସହିତ ମୁକାବିଲା କରିବ, ଯେଉଁମାନେ ଏହି ଟୁର୍ଣ୍ଣାମେଣ୍ଟରେ ଏ ପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି। 2022 ସେମିଫାଇନାଲର ଯନ୍ତ୍ରଣା, ଯେତେବେଳେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା, ପ୍ରଶଂସକଙ୍କ ହୃଦୟରେ ଏବେ ବି ତାଜା ଅଛି। ଆମେ 2024ରେ ସ୍କୋର ସ୍ଥିର କରିଥିଲୁ, କିନ୍ତୁ ଏବେ ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍। ଗମ୍ଭୀରଙ୍କ ମନ ସ୍ପଷ୍ଟ: ବିଶେଷ ମ୍ୟାଚ୍ ପାଇଁ ବିଶେଷ ପ୍ରୟାସ ଆବଶ୍ୟକ। ଇଂଲଣ୍ଡର ବ୍ୟାଟିଂ ଏତେ ଗଭୀର ଯେ ସେମାନଙ୍କ ପାଖରେ 8-9 ନମ୍ବର ପର୍ଯ୍ୟନ୍ତ ହିଟର ଅଛନ୍ତି। ତେଣୁ ଭାରତକୁ ସେମାନଙ୍କର ପ୍ଲେଇଂ 11ରେ ସେହି ହତ୍ୟାକାରୀ ପ୍ରବୃତ୍ତି ଫେରାଇ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହେବ ନଜର ପକାଇବା। ବନ୍ଧୁଗଣ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଞ୍ଜୁ ସାମସନ 97 ରନ୍ର ଇନିଂସ ଦଳକୁ ସ୍ଥିତିରେ ତାଙ୍କର ସ୍ଥାନକୁ ସୁଦୃଢ଼ କରିଛି। ସେ ଯେଉଁ ଆତ୍ମବିଶ୍ୱାସ ସହିତ ପାୱାର ପ୍ଲେ ବ୍ୟବହାର କରନ୍ତି, ତାହା ଦଳର ଏକ ପ୍ରମୁଖ ଶକ୍ତି। କିନ୍ତୁ ପ୍ରକୃତ ମୁଣ୍ଡବିନ୍ଧାର କାରଣ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକକୁ ସ୍ଥିର ସୁଯୋଗ ଏବଂ ସ୍ୱାଧୀନତା ଦିଆଯାଇଛି, କିନ୍ତୁ ସେ ଯେପରି ବଡ଼ ଇନିଂସ ପାଇବାକୁ ଯୋଗ୍ୟ ତାହା କରିନାହାନ୍ତି। ସେମିଫାଇନାଲ ଏକ ଟ୍ରାଏଲ୍ ମ୍ୟାଚ୍ ନୁହେଁ। ଏଠାରେ ଯଦି ଆପଣ 10-15 ରନ୍ ସ୍କୋର କରନ୍ତି ଏବଂ ଏକ ଦାୟିତ୍ୱହୀନ ସଟ୍ ଖେଳି ଆଉଟ୍ ହୁଅନ୍ତି, ତେବେ ସମଗ୍ର ମଧ୍ୟମ କ୍ରମ ଚାପକୁ ଆସିଯାଏ। ଗମ୍ଭୀରଙ୍କ ପ୍ରଥମ ପରିବର୍ତ୍ତନ ଏଠାରେ ହୋଇପାରେ। ଜଣେ ଅଭିଜ୍ଞ ଖେଳାଳି ଅଭିଷେକଙ୍କ ସ୍ଥାନ ନେବେ ନା ସେ ତାଙ୍କର ଶେଷ ଜୀବନରେଖା ବ୍ୟବହାର କରିବେ? ନମ୍ବର 2, ମଧ୍ୟମ କ୍ରମ, ଇଶାନ କିଷାନ ଏବଂ ସୂର୍ଯ୍ୟଙ୍କ ଲିଡରସିପ୍ ଟେଷ୍ଟ। ନମ୍ବର 3ରେ ଇଶାନ କିଷାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ସ୍ପିନରମାନଙ୍କୁ ଆକ୍ରମଣ କରିବା ଜାଣନ୍ତି, କିନ୍ତୁ ଗମ୍ଭୀର ଚାହାନ୍ତି ଯେ ଇଶାନ ପ୍ରଭାବ ସହିତ ସ୍ଥିରତା ଆଣିବେ। 12 ବଲ୍ରେ 22 ରନ୍ ବଦଳରେ ସୂର୍ଯ୍ୟଙ୍କୁ ମୁକ୍ତ ଭାବରେ ଖେଳିବା ପାଇଁ ଏକ ପ୍ଲାଟଫର୍ମ ଦେବା ପାଇଁ 30 ବଲ୍ରେ 40, 45, 50 ରନ୍ କଲେ ଭଲ ହେବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ମ୍ୟାଚ୍ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ପରୀକ୍ଷା। ୱାଙ୍ଖେଡ଼େ ତାଙ୍କ ଘରୋଇ ପଡ଼ିଆ। ତାଙ୍କୁ କେବଳ ମିଷ୍ଟର 360 ଭଳି ସ୍କୁପ୍ ସଟ୍ ଖେଳିବାକୁ ପଡ଼ିବ ନାହିଁ, ବରଂ ଇନିଂସ ଶେଷ କରିବାକୁ ପଡ଼ିବ। 2022ର ଭୁଲ ଏଠାରେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏହାପରେ ବନ୍ଧୁଗଣ, ଅଲରାଉଣ୍ଡର ଏବଂ ଫିନିସର, ହାର୍ଦ୍ଦିକ ଏବଂ ତିଲକ ବର୍ମା ପ୍ରମୁଖ ଖେଳାଳି। ଗତ ମ୍ୟାଚ୍ରେ ତିଲକ ବର୍ମା ତାଙ୍କର ଛୋଟ କିନ୍ତୁ ପ୍ରଭାବଶାଳୀ ଇନିଂସ ଦେଖି ପ୍ରଭାବିତ ହୋଇଥିଲେ। ସେ ଆଙ୍କର ଏବଂ ଆକ୍ରମଣକାରୀ ଉଭୟ ଭୂମିକା ନିର୍ବାହ କରିପାରିବେ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ପ୍ରଶ୍ନ ଉଠିଛି।
ଯାହାଙ୍କ ପ୍ରଦର୍ଶନ ଏହି ବିଶ୍ୱକପ୍ରେ ଅସଙ୍ଗତ ରହିଛି। ଗମ୍ଭୀର ଏପରି ହାର୍ଦ୍ଦିକକୁ ଚାହାନ୍ତି, ଯିଏ ତାଙ୍କର 4 ଓଭର ବୋଲିଂ କରିପାରିବେ ଏବଂ ବ୍ୟାଟ୍ ସହିତ ମ୍ୟାଚ୍କୁ ଫିନିଶ୍ କରିପାରିବେ। କେବଳ ବଡ଼ ନାମ ହେବା ଯଥେଷ୍ଟ ନୁହେଁ, ତାଙ୍କୁ ଏକ ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରିବାକୁ ପଡ଼ିବ। ଏହାପରେ ଶିବମ ଦୁବେଙ୍କୁ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳାଯାଇପାରେ, କାରଣ ତାଙ୍କର ବୋଲିଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ବିରୁଦ୍ଧରେ ବିପଦପୂର୍ଣ୍ଣ ହୋଇପାରେ। ଗମ୍ଭୀରଙ୍କ ଅନ୍ୟ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ସ୍ପିନ୍ ବିଭାଗରେ ଏକ୍ସ ଫ୍ୟାକ୍ଟର କିଏ? ଅକ୍ଷର ପଟେଲ ରନ୍କୁ ରୋକି ତାଙ୍କ ସ୍ଥାନକୁ ସୁଦୃଢ଼ କରିଛନ୍ତି, କିନ୍ତୁ ଦ୍ୱିତୀୟ ସ୍ପିନର କିଏ ହେବେ? ବରୁଣ ଚକ୍ରବର୍ତ୍ତୀ ଏକ ରହସ୍ୟ, କିନ୍ତୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଏବେ ରହସ୍ୟ ପଢ଼ିବା ଶିଖିଛନ୍ତି। କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ଏଠାରେ ଅଛି। ଗମ୍ଭୀର ଜାଣନ୍ତି ଯେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ରିଷ୍ଟ ସ୍ପିନରମାନଙ୍କ ବିରୁଦ୍ଧରେ ଅସହଜ। କୁଲଦୀପ ଜଣେ ୱିକେଟ୍ ଟେକର। ଯଦି ୱାଙ୍ଖେଡ଼ରେ କାକର ନ ପଡ଼ିଥାଏ, ତେବେ କୁଲଦୀପଙ୍କ ଡେଲିଭରି ଇଂଲଣ୍ଡର ମଧ୍ୟମ କ୍ରମକୁ ଧ୍ୱଂସ କରିପାରେ। ଏହା ଗମ୍ଭୀରଙ୍କର ଦ୍ୱିତୀୟ ବଡ଼ ରଣନୀତିକ ପରିବର୍ତ୍ତନ ହୋଇପାରେ। ଏହାପରେ ଡେଥ୍ ଓଭର ବିଶେଷଜ୍ଞ ବୁମରା ଏବଂ ଅର୍ଶଦୀପଙ୍କ ଚ୍ୟାଲେଞ୍ଜ। ଅର୍ଶଦୀପ ସିଂଙ୍କୁ ତାଙ୍କର ୟର୍କର ପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କିଛି ରନ୍ ଦେଇଥିଲେ। ଇଂଲଣ୍ଡ ବିପକ୍ଷରେ ଶେଷ 4 ଓଭରରେ ତାଙ୍କୁ 50 ରନ୍ ରକ୍ଷା କରିବାକୁ ପଡ଼ିବ। ଏବଂ ତାପରେ ଆମର ସବୁଠାରୁ ବଡ଼ ଅସ୍ତ୍ର ଜସପ୍ରୀତ ବୁମରା। ବୁମରା କେବଳ ଜଣେ ବୋଲର ନୁହନ୍ତି, ବରଂ ଏକ ମାନସିକ ଚାପ। କିନ୍ତୁ ତାଙ୍କୁ ପାୱାର ପ୍ଲେରେ ଜସ୍ ବଟଲର କିମ୍ବା ଫିଲ୍ ସଲ୍ଟ ଭଳି ବିପଜ୍ଜନକ ଓପନରକୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ଯଦି ଇଂଲଣ୍ଡ ପ୍ରଥମ 6 ଓଭରରେ 60-70 ରନ୍ ଯୋଡ଼େ, ତେବେ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର ହେବ। ଏହି ମ୍ୟାଚ୍ କେବଳ ଏକ କ୍ରିକେଟ ପ୍ରତିଯୋଗିତା ନୁହେଁ, ଏହା ଐତିହ୍ୟ ବିଷୟ। ଭାରତ ପାଖରେ ଘରୋଇ ମାଟିରେ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି। ବନ୍ଧୁଗଣ, ଆମେ ଯଦି ଏହି ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ଟି ଭାରତ ବନାମ ଇଂଲଣ୍ଡ ମଧ୍ୟରେ 2026 ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେବାକୁ ଯାଉଛି ଏବଂ ଏହି ମ୍ୟାଚ୍ଟି ମାର୍ଚ୍ଚ 5 ତାରିଖ 2026ରେ ଖେଳାଯିବ। ଯଦି ଆମେ ଏହି ମ୍ୟାଚ୍ର ସମୟ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ର ସମୟ ସନ୍ଧ୍ୟା 7ଟା ଏବଂ ଟସ୍ କାର୍ଯ୍ୟକ୍ରମ 6ଟା 30ରେ ହେବ। ଯଦି ଆମେ ଏହି ମ୍ୟାଚ୍କୁ ଆପଣ କେଉଁଠାରେ ଦେଖିବେ ସେ ବିଷୟରେ ଆଲୋଚନା କରିବା, ତେବେ ଆପଣ ଏହି ମ୍ୟାଚ୍କୁ ମୋବାଇଲରେ ଜିଓ ହଟଷ୍ଟାର ଆପ୍ଲିକେସନରେ ଦେଖିପାରିବେ ଏବଂ ଯଦି ଆପଣ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ଇଂଲଣ୍ଡର ଗର୍ବକୁ ଭାଙ୍ଗିପାରିବେ ଏବଂ ସେହି ତିନୋଟି ପରିବର୍ତ୍ତନ କ'ଣ ହେବା ଉଚିତ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ବିଶ୍ୱକପ୍ର ସମ୍ଭାବ୍ୟ ପ୍ଲେଇଂ 11 ଏବଂ ସେମାନଙ୍କର ଦୁର୍ବଳତା ବିଷୟରେ ପ୍ରଥମେ ପାଇବେ।